ଅନେକ ଦିନ ତଳର କଥା। ବୁଧିଆ ନାମରେ ଜଣେ ଠକ ତା ଶଗଡ଼ ଗାଡ଼ିରେ ବସି ସହରରୁ ଗାଁକୁ ଫେରୁଥାଏ। ସେ ଆଣିଥିବା ଟଙ୍କାକୁ ଏକ ବସ୍ତାରେ ପୂରାଇ ଶଗଡ଼ ଉପରେ ରଖିଥାଏ। ସହରୀ ଲୋକମାନଙ୍କ ଠାରୁ ଏତେ ଟଙ୍କା ଠକି ଆଣିଥିବାରୁ ତା ମନ ବି ଭାରି ଖୁସି ଥାଏ। କିଛି ବାଟ ଯିବା ପରେ ସେ ଦେଖିଲା, ଦୂରରୁ ରାଙ୍ଗା ନାମରେ ଜଣେ ଚୋର ତା ଆଡ଼କୁ ଆସୁଛି। ବୁଧିଆ ଜାଣିଥିଲା ରାଙ୍ଗା ବହୁ ଚତୁର। ତା ଆଖିରେ ଯାହା ପଡ଼ିଥିବ ସେ ତାକୁ ଯେମିତି ହେଲେ ଚୋରି କରି ନେଇଯିବ। ତେଣୁ ବୁଧିଆ ରାଙ୍ଗାକୁ ଦେଖି ଚିନ୍ତାରେ ପଡ଼ିଗଲା। ସେପଟେ ରାଙ୍ଗା ବୁଧିଆକୁ ଦେଖି ଭାବୁଥିଲା, ଇଏ ସହରରୁ ଗାଁକୁ ଫେରୁଛି, ନିଶ୍ଚିତ ଗୁଡ଼େ ପଇସା ଆଣି ଆସିଥିବ। ଦୁଇ ଜଣ ପରସ୍ପରଙ୍କୁ ଭଲ ଭାବରେ ଜାଣିଥିଲେ। ବୁଧିଆ ଟିକେ ପାଖକୁ ଆସିବାରୁ ରାଙ୍ଗା କହିଲା, ବୁଧିଆ ଭାଇ, ଆଜି ବୋଧେ କାଫି ମାଲ ମିଳିଯାଇଛି। ବୁଧିଆ ମନ ଦୁଃଖ କଲା ପରି କହିଲା, ତମେ ଜାଣିନ କି, ବହୁଦିନ ହେଲା ମୁଁ ଠକିବା ଛାଡ଼ି ଦେଇଛି। ଏବେ ଧାନ ବେପାର କରି ଚଳୁଛି। ଆଜି ସକାଳୁ ଧାନ ବସ୍ତାଟେ ନେଇ ସହର ଯାଇଥିଲି, ବିକ୍ରି ନ ହେବାରୁ ଘରକୁ ଫେରୁଛି। ରାଙ୍ଗା କହିଲା, ତମେ ବ୍ୟସ୍ତ ହୁଅନି ଭାଇ, ବେପାର ଆଜି ନହେଲା ନାହିଁ, କାଲି ତ ହେବ ନା। ଏ ଧନ୍ଦାରେ ଉତ୍ଥାନ ପତନ ଲାଗି ରହିଥାଏ। ରାଙ୍ଗା ସିନା ଏପରି କହିଦେଲା, ହେଲେ ସେ ଜାଣିଥିଲା ବୁଧିଆ ତା ଶଗଡ଼ ଗାଡ଼ିରେ ଟଙ୍କା ବସ୍ତା ଧରି ଘରକୁ ଫେରୁଛି। ଏହାପରେ ରାଙ୍ଗା ବୁଧିଆର ଟଙ୍କା ବସ୍ତାକୁ ହାତେଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରି ସେ ଜଙ୍ଗଲ ଭିତରେ ଦୌଡ଼ିବାକୁ ଲାଗିଲା। କିଛି ବାଟ ଯିବା ପରେ ମୁଖ୍ୟ ରାସ୍ତାରେ ଆସି ପହଞ୍ଚିଲା। ତାକୁ ଜଣାଥିଲା ବୁଧିଆ ଏହି ରାସ୍ତା ଦେଇ ଗାଁକୁ ଫେରିବ। ତେଣୁ ରାଙ୍ଗା ତା ପୁଟୁଳିରେ ଥିବା ନୂଆ ଜୋତାରୁ ପଟେ ବାହାର କରି ରାସ୍ତାର ଠିକ୍ ମଝିରେ ନେଇ ରଖିଦେଲା। ଏହାପରେ ପୁଣି ସେ ଜଙ୍ଗଲ ଭିତରେ ପଶି ଆଗକୁ ଦୌଡ଼ିଲା। ପ୍ରାୟ ଅଧ ମାଇଲ ଯିବା ପରେ ପୁଣି ମୁଖ୍ୟ ରାସ୍ତାକୁ ଆସି ପୁଟୁଳିରୁ ଆଉ ପଟେ ଜୋତା ବାହାର କରି ରାସ୍ତାର ଠିକ୍ ମଝିରେ ରଖିଦେଇ ଏକ ବୁଦା ଆଢୁଆଳରେ ଯାଇ ଲୁଚିଗଲା। ଏପଟେ ବୁଧିଆ ଯେତେବେଳେ ପ୍ରଥମ ଜୋତା ପାଖରେ ଆସି ପହଞ୍ଚିଲା, ପଟେ ନୂଆ ଜୋତା ପଡ଼ିଥିବାର ଦେଖି ଆରପଟ ଜୋତାକୁ ଖୋଜିବା ପାଇଁ ଚାରିଆଡ଼କୁ ଚାହିଁଲା। ଯେତେବେଳେ ତାକୁ ଆଉ ପଟେ ଜୋତା ମିଳିଲାନି, ସେ ଜୋତାକୁ ସେଠାରେ ଫୋପାଡ଼ି ଦେଇ ଆଗକୁ ଯିବାକୁ ବାହାରିଲା। ପ୍ରାୟ ଅଧ ମାଇଲ ଯିବା ପରେ ରାସ୍ତା ଉପରେ ଆଉ ପଟେ ଜୋତା ପଡ଼ିଥିବାର ଦେଖାଗଲା। ବୁଧିଆ ସେ ଦ୍ୱିତୀୟ ପଟ ଜୋତାକୁ ଦେଖି ଭାବିଲା, ମୁଁ ପ୍ରଥମ ପଟକୁ ଯଦି ଆଣିଥାନ୍ତି, ମୋ ପାଖରେ ହଳେ ଜୋତା ହୋଇଯାଇଥାନ୍ତା। ଯାଉଛି, ସେ ପ୍ରଥମ ଜୋତାକୁ ନେଇ ଆସିବି। ଏହା ଚିନ୍ତା କରି ସେ ଚାରିଆଡ଼କୁ ଚାହିଁଲା। ଦେଖିଲା ଆଖପାଖରେ କେହି କୁଆଡ଼େ ନାହାନ୍ତି। ତେଣୁ ନିର୍ଭୟରେ ତା ଶଗଡ଼କୁ ଏକ ବୁଦା ଆଢୁଆଳକୁ ନେଇ ଗୋଟେ ଗଛରେ ଯାଇ ବାନ୍ଧିଦେଲା। ପ୍ରଥମ ଜୋତାକୁ ଆଣିବା ପାଇଁ ଜଙ୍ଗଲ ଭିତରେ ଥିବା ରାସ୍ତାରେ ଦୌଡ଼ିବାକୁ ଲାଗିଲା। ବୁଧିଆ ଜୋତା ଆଣିବା ପାଇଁ ଯେମିତି ସେଠାରୁ ଯାଇଛି, ରାଙ୍ଗା ବୁଦା ଆଢୁଆଳରୁ ବାହାରି ବୁଧିଆର ବଳଦ ଗାଡ଼ିରେ ଥିବା ଟଙ୍କା ବସ୍ତାକୁ ଧରି ଘରକୁ ଚାଲିଲା। ଯେତେବେଳେ ଘରେ ପହଞ୍ଚିଲା, ତା ସ୍ତ୍ରୀକୁ କହିଲା, ତୁ ଏ ବସ୍ତାକୁ ନେଇ ଖଟ ତଳେ ଲୁଚାଇ ଦେ। ଆମ ବାରିପଟେ ଯୋଉ ଅନ୍ଧାରୁଆ କୂଅ ଅଛି, ମୁଁ ସେଠି ଯାଇ ଲୁଚି ଯାଉଛି। ବୁଧିଆ ଯଦି ମୋତେ ଖୋଜିବାକୁ ଆସିବ, ତୁ କହିବୁ ସିଏ ସହର ଯାଇଥିଲେ ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ରାଙ୍ଗାର ସ୍ତ୍ରୀ ସବୁ କଥା ବୁଝି ସାରିବା ପରେ ଟଙ୍କା ବସ୍ତାକୁ ନେଇ ଖଟ ତଳେ ଲୁଚାଇ ଦେଲା। ଏପଟେ ବୁଧିଆ ଆଉ ପଟେ ଜୋତା ଧରି ଯେତେବେଳେ ଶଗଡ଼ ପାଖରେ ଆସି ପହଞ୍ଚିଲା, ଦେଖିଲା ତା ଟଙ୍କା ବସ୍ତା ନାହିଁ। ସେ ଜାଣିପାରିଲା ଏ କାମ ରାଙ୍ଗା କରିଥିବ, କାହିଁକି ନା ରାଙ୍ଗା ସହିତ ଅଳ୍ପ ସମୟ ପୂର୍ବରୁ ତାର ଦେଖା ହୋଇଥିଲା। ଏହାପରେ ସେ ତା ଶଗଡ଼ ଉପରେ ବସି ରାଙ୍ଗା ଘର ଆଡ଼କୁ ଯିବା ପାଇଁ ବାହାରିଲା। ବହୁ ସମୟ ପରେ ସେ ରାଙ୍ଗାର ଘରେ ଆସି ପହଞ୍ଚିଲା। ତା ସ୍ତ୍ରୀକୁ ପଚାରିବାରୁ ସେ କହିଲା, ସିଏ ସହର ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ବୁଧିଆ ତା କଥାବାର୍ତ୍ତାରୁ ବୁଝିପାରିଲା ରାଙ୍ଗାର ସ୍ତ୍ରୀ ମିଛ କହୁଛି। ଏହାପରେ ବୁଧିଆ ଆଉ କିଛି ଉପାୟ ନ ପାଇ ଘରକୁ ଫେରିଆସିଲା। ତା ପରଦିନ ସକାଳ ହେଲା। ବୁଧିଆ ରାଙ୍ଗା ଘରେ ଯାଇ ପହଞ୍ଚିଲା। ତା ସ୍ତ୍ରୀକୁ ପଚାରିବାରୁ ସେ କହିଲା, ଏପର୍ଯ୍ୟନ୍ତ ସିଏ ଘରକୁ ଆସିନାହାନ୍ତି। ଏହା ଭିତରେ 4 ଦିନ ବିତିଗଲା। ବୁଧିଆ ପ୍ରତିଦିନ ରାଙ୍ଗା ଘରକୁ ଯାଉଥିଲା। ରାଙ୍ଗାର ସ୍ତ୍ରୀ ବି ସେଇ ଗୋଟିଏ କଥା କହି ମନା କରି ଦେଉଥିଲା। ତା ପରଦିନ ବୁଧିଆ ରାଙ୍ଗା ଉପରେ ନଜର ରଖିବା ପାଇଁ ତାଙ୍କ ଘର ସାମ୍ନାରେ ଥିବା ଏକ ବୁଦା ଆଢୁଆଳରେ ଯାଇ ଲୁଚି ରହିଲା। ସନ୍ଧ୍ୟା ବେଳକୁ ସେ ଦେଖିଲା ରାଙ୍ଗାର ସ୍ତ୍ରୀ ଏକ ପୁଟୁଳି ଧରି କୁଆଡ଼େ ଯିବା ପାଇଁ ବାହାରିଛି। ବୁଧିଆ ଲୁଚି ଲୁଚି ତା ପିଛା କରିବାକୁ ଲାଗିଲା।
ଅଳ୍ପ ବାଟ ଯିବା ପରେ ସେ ଦେଖିଲା ରାଙ୍ଗାର ସ୍ତ୍ରୀ ତାଙ୍କ ବାରିପଟରେ ଥିବା ଅନ୍ଧାରୁଆ କୂଅ ପାଖକୁ ଯାଇ ଚାରିଆଡ଼କୁ ଚାହୁଁଛି। ଏହାପରେ ସେ ପୁଟୁଳିକୁ ଏକ ଦଉଡ଼ିରେ ବାନ୍ଧି କୂଅ ଭିତରକୁ ପକାଇଦେଲା। ଏବେ ବୁଦ୍ଧିଆ ବୁଝିପାରିଲା ରାଙ୍ଗା ସେ କୂଅ ଭିତରେ ଲୁଚି ରହିଛି। ତା ସ୍ତ୍ରୀ ଏ ପୁଟୁଳିରେ ତାକୁ ଖାଦ୍ୟ ଆଣି ଦେଉଛି। ଏହାପରେ ବୁଦ୍ଧିଆ ଘରକୁ ଫେରିଆସିଲା। ତା ପରଦିନ ଯୋଜନା ଅନୁସାରେ ଠିକ୍ ସନ୍ଧ୍ୟା ବେଳକୁ ସେ ରାଙ୍ଗାର କୂଅ ପାଖରେ ଯାଇ ପହଞ୍ଚିଲା। ନିଜ ସହିତ ଆଣିଥିବା ଶୁଖିଲା ରୁଟି ପୁଟୁଳିକୁ ଦଉଡ଼ିରେ ବାନ୍ଧି ଧୀରେ ଧୀରେ କୂଅ ଭିତରକୁ ପକାଇଲା। ଏହାପରେ ବୁଦ୍ଧିଆ ରାଙ୍ଗାର ସ୍ତ୍ରୀ ଭଳି ସ୍ୱରରେ କହିଲା, ହେଇଟି ତମ ପାଇଁ ରୁଟି ଆଣିଛି, ନିଅ ଖାଇଦବ। ବୁଦ୍ଧିଆ ଗୋଟେ ବହୁତ ବଡ଼ ଠକ ଥିଲା। ତା ପାଇଁ ଅନ୍ୟ କାହା ସ୍ୱରରେ କଥା କହିବା କଷ୍ଟ କାମ ନଥିଲା। ଏପଟେ ରାଙ୍ଗା ଶୁଖିଲା ରୁଟିକୁ ଦେଖି ରାଗି ଯାଇଥିଲା। କହିଲା, ଭଜା କି ତରକାରୀ ଟିକେ କରିପାରିଲୁନି, ଏଇ ଶୁଖିଲା ରୁଟି ଧରି ଆସିଛୁ? ବୁଦ୍ଧିଆ ସଙ୍ଗେ ସଙ୍ଗେ ତା ସ୍ତ୍ରୀ ସ୍ୱରରେ କହିଲା, ଘରେ ତ ଫୁଟା ପାହୁଲାଟେ ନାହିଁ, ପଇସା କୋଉଠୁ ଆସିବ ଯେ ତମକୁ ଘିଅ ଚୁପୁଡ଼ା ରୁଟି ଆଣି ଦେବି? ରାଙ୍ଗା କହିଲା, ତୋର କଣ କିଛି ମନେ ପଡୁନି? 8 ଦିନ ତଳେ ମୁଁ ଯୋଉ ଟଙ୍କା ବସ୍ତାଟା ଆଣିଥିଲି ସେ କଣ ସରିଗଲା? ଟଙ୍କା ବସ୍ତା କଥା ଶୁଣି ବୁଦ୍ଧିଆ ଚମକି ପଡ଼ିଲା। ତା ମନ ଖୁସି ହୋଇଗଲା। ସେ ତା ଖୁସିକୁ ଲୁଚାଇ କହିଲା, ତମେ ସେ ଟଙ୍କା ବସ୍ତାକୁ କୋଉଠି ଲୁଚେଇଛ ମୁଁ କେମିତି ଜାଣିବି? ରାଙ୍ଗା କହିଲା, ତୁ ନିଜେ ପରା ତାକୁ ଖଟ ତଳେ ନେଇ ଲୁଚେଇଥିଲୁ, ସେ କଥା ବି ଭୁଲିଗଲୁ? ବୁଦ୍ଧିଆ ତା ସ୍ତ୍ରୀ ସ୍ୱରରେ କହିଲା, ଆଲୋ ଆଲୋ, ସେ କଥା ବି ମୋର ମନେ ନଥିଲା। ହଉ, ମୁଁ ଏବେ ଯାଉଛି, କାଲିଠାରୁ ଘିଅ ଚୁପୁଡ଼ା ରୁଟି ଆଣି ଆସିବି। ବୁଦ୍ଧିଆ ଚାଲିଯିବାର ଅଳ୍ପ ସମୟ ପରେ ରାଙ୍ଗାର ସ୍ତ୍ରୀ ଏକ ପୁଟୁଳି ଧରି କୂଅ ପାଖକୁ ଆସିଲା। ତାକୁ ଏକ ଦଉଡ଼ିରେ ବାନ୍ଧି କୂଅ ଭିତରକୁ ପକାଇଲା। ରାଙ୍ଗା ଆଉ ଥରେ ତା ସ୍ତ୍ରୀକୁ ରୁଟି ଆଣିଥିବାର ଦେଖି ଚମକି ପଡ଼ିଲା। କହିଲା, ତୋ ମୁଣ୍ଡ କଣ ସତରେ ଖରାପ ହେଇଯାଇଛି କିଲୋ? ଏଇ ସଙ୍ଗେ ସଙ୍ଗେ ପରା ଶୁଖିଲା ରୁଟି ଆଣି ଦେଇଥିଲୁ। ତା ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କଣ କହିଲ? ମୁଁ ପରା ଏବେ ଆସିଲି। ଏ କଥା ଶୁଣି ରାଙ୍ଗାର ମୁଣ୍ଡ ଖରାପ ହୋଇଗଲା। ସେ କହିଲା, ତୁ ମତେ ଏ କୂଅ ଭିତରୁ ଶୀଘ୍ର ବାହାର କର। ତା ସ୍ତ୍ରୀ ଦଉଡ଼ି ପକାଇ ତାକୁ ବାହାରକୁ ଆଣିଲା। ରାଙ୍ଗା କୂଅରୁ ବାହାରି ତା ଘର ଆଡ଼କୁ ଦୌଡ଼ିଲା। ପଛରୁ ତା ସ୍ତ୍ରୀ ବଡ଼ ପାଟିରେ କହି ଚାଲିଥାଏ, ଆରେ କଣ ହେଇଛି କହୁନ, ଏମିତି ଦୌଡ଼ୁଛ କାହିଁକି? ରାଙ୍ଗା କହିଲା, ତୁ ପାଟି କରନା, ଟିକେ ଶୀଘ୍ର ଆସେ। ରାଙ୍ଗା ତା ଘରେ ପହଞ୍ଚି ଖଟ ତଳେ ଲୁଚାଇଥିବା ଟଙ୍କା ବସ୍ତାକୁ ଖୋଜିଲା। ନ ପାଇବାରୁ ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲା। ତା ସ୍ତ୍ରୀ କହିଲା, ସେ ଟଙ୍କା ବସ୍ତାଟା ଏଇଠି ରଖିଥିଲି, କୁଆଡ଼େ ଗଲା କି? ରାଙ୍ଗା କହିଲା, ସେ ବସ୍ତାକୁ ବୁଦ୍ଧିଆ ନେଇ ପଳେଇଛି। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ତା ଭିତରେ ମୋର କେତେ ଗୁଡ଼ିଏ ପଇସା ଆଉ ଦାମିକା ଜୋତା ହଳେ ବି ଥିଲା, ସିଏ ତାକୁ ବି ନେଇଗଲା। ଟଙ୍କା ବସ୍ତାଟା ପାଇସାରିବା ପରେ ବୁଦ୍ଧିଆ ବୁଝିପାରିଥିଲା, କଷ୍ଟ ଅର୍ଜିତ ଧନ ଯଦି ହାତରୁ ଚାଲିଯାଏ ମଣିଷକୁ କେତେ କଷ୍ଟ ହୁଏ। ଏହା ପରଠାରୁ ସେ ଲୋକମାନଙ୍କୁ ଠକିବା ଛାଡ଼ିଦେଲା। ଗାଁରେ ଏକ ବ୍ୟବସାୟ କରି ଖୁସିରେ ରହିଲା। ଜଣେ ଚୋର ପାଇଁ ଆଉ ଜଣେ ଠକର ଏହି ପ୍ରକାର ପରିବର୍ତ୍ତନ ହୋଇଥିଲା।